2017ର ବଦଲା ନେଲା ଭାରତ। ପାକିସ୍ତାନ ବିପକ୍ଷରେ ପୁଣି କୋହଲି ଶୋ। 14,000 ରନ୍ କ୍ଲବରେ ବିରାଟ କୋହଲି। ପୁଣି ଥରେ ପାକିସ୍ତାନ ବିପକ୍ଷରେ ଜଲବା ଦେଖାଇଛନ୍ତି ଚେଜ୍ ମାଷ୍ଟର ବିରାଟ କୋହଲି। ପାକିସ୍ତାନ ବିପକ୍ଷରେ ଶତକ ହାସଲ କରି ଏକାଧିକ ରେକର୍ଡ ଭାଙ୍ଗିବା ସହ ଭାରତକୁ ବିଜୟୀ କରାଇଛନ୍ତି ବିରାଟ କୋହଲି। ବିଜୟୀ ସଟ୍ରେ ଶତକ ହାସଲ କରିଛନ୍ତି। ଏହା ସହିତ ସେ ଏବେ 14,000 ରନ୍ କ୍ଲବରେ ସାମିଲ ହୋଇଛନ୍ତି। ଖାଲି ସେତିକି ନୁହେଁ, ଦିନିକିଆ କ୍ରିକେଟରେ ସର୍ବାଧିକ ଶତକ ହାସଲ କରିବା ରେକର୍ଡ ମଧ୍ୟ ନିଜ ନାଁରେ କରିଛନ୍ତି। 242 ରନ୍ ଟାର୍ଗେଟର ପିଛା କରିବାକୁ ଓହ୍ଲାଇ ଭାରତ ଆକ୍ରାମକ ଷ୍ଟାର୍ଟ କରିଥିଲା। କ୍ୟାପ୍ଟେନ୍ ରୋହିତ ଶର୍ମା ଆକ୍ରାମକ ସଟ୍ ଖେଳିଥିଲେ। ଭାରତ ରୋହିତ ଶର୍ମାଙ୍କ ୱିକେଟ୍ ହରାଇଥିଲା। ଏହାପରେ ପଡ଼ିଆକୁ ଓହ୍ଲାଇଥିଲେ ରନ୍ ମେସିନ୍ ବିରାଟ କୋହଲି। ବିରାଟ କୋହଲି ଓ ଶୁଭମନ ଗିଲ୍ଙ୍କ ମଧ୍ୟରେ ଅର୍ଦ୍ଧଶତକୀୟ ଭାଗିଦାରୀ ଦେଖିବାକୁ ମିଳିଥିଲା। ଗିଲ୍ ଅର୍ଦ୍ଧଶତକ ହାସଲ କରିବା ପୂର୍ବରୁ ହିଁ ପାଭିଲିୟନ ଫେରିଯାଇଥିଲେ। ଏହାପରେ ଶ୍ରେୟସ ଆୟର ଓ କୋହଲିଙ୍କ ମଧ୍ୟରେ ଶତକୀୟ ଭାଗିଦାରୀ ଦେଖିବାକୁ ମିଳିଥିଲା। କୋହଲି 111 ବଲରେ ଶତକ ହାସଲ କରିଥିବା ବେଳେ ଶ୍ରେୟସ ଆୟର 56 ରନ୍ କରି ଆଉଟ୍ ହୋଇଥିଲେ। ଆଜିର ମ୍ୟାଚ୍ରେ ଭାରତ 2017 ଚାମ୍ପିୟନ୍ସ ଟ୍ରଫି ଫାଇନାଲ ପରାଜୟର ପ୍ରତିଶୋଧ ନେଇଛି। ଏହା ପୂର୍ବରୁ ଭାରତ ବିପକ୍ଷ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ପାକିସ୍ତାନ। ଟିମ୍ ଇଣ୍ଡିଆର ବୋଲିଂ ଆଟାକ୍ ଆଗରେ 241 ରନ୍ ହିଁ କରିପାରିଥିଲା। ସାଦ ସକିଲଙ୍କ ଅର୍ଦ୍ଧଶତକୀୟ ପାଳି ସତ୍ତ୍ୱେ ପାକିସ୍ତାନ 250 ରନ୍ ସ୍କୋର ମଧ୍ୟ କରିପାରିନଥିଲା। ପାକିସ୍ତାନ ଦଳ ପୁଣି ଥରେ ଧୀମା ବ୍ୟାଟିଂ କରି ଅଧିକ ସ୍କୋର କରିବାରେ ବିଫଳ ହୋଇଛି। ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ପାକିସ୍ତାନ ନ୍ୟୁଜିଲାଣ୍ଡ ଠାରୁ ହାରିସାରିଛି। ଭାରତ ପକ୍ଷରୁ ସର୍ବାଧିକ ୱିକେଟ୍ କୁଲଦୀପ ଯାଦବ ନେଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା 2ଟି ୱିକେଟ୍ ନେଇଥିଲେ। ହର୍ଷିତ ରାଣା, ଅକ୍ଷର ପଟେଲ ଓ ରବୀନ୍ଦ୍ର ଜାଡେଜା ଗୋଟିଏ ଲେଖାଏଁ ୱିକେଟ୍ ନେଇ ପାକିସ୍ତାନକୁ ବଡ଼ ସ୍କୋର କରିବାକୁ ରୋକିଥିଲେ, ଯାହାଫଳରେ ଭାରତ ସହଜରେ ଏହି ମ୍ୟାଚ୍ରେ ବିଜୟ ହାସଲ କରିଛି। Bureau report, Kanak news.